ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ଆସିଛୁ। ଇଏ ହେଲା ଅପରେଟିଂ ବାବୁ, ମାନେ ଅପରେଟିଂ ନାହିଁ, ଇଏ ମାନେ ରିପୋର୍ଟର ବାବୁ, ଆଉ ମୁଁ ହେଲି କ୍ୟାମେରାମ୍ୟାନ୍ ଲୋକ, ଆଉ ଇଏ ହେଲା ମୋ କାକା ଲାଗିବ। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆମେ କାର୍ତ୍ତିକେଶ୍ୱର ଦେଖି ଆସିଛୁ, ଦେଖିପାରୁଥିବେ। ଆଉ ଏପଟେ ଖାଇବାର ବ୍ୟବସ୍ଥା ହେଇଛି ହରିହାଟ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଯେଉଁ ରୋଡ଼ଟା ପଡ଼ିଛି ସେପଟେ ମାନେ ହେଉଛି ରାମଲୀଳା। ତ ଆପଣମାନଙ୍କୁ ଦେଖେଇବି ପରେ ରାମଲୀଳା। ଆଗ ଚାଲନ୍ତୁ ଦେଖିଦେବା କେମିତି ଖାଇବା ବ୍ୟବସ୍ଥା କ'ଣ ହେଇଛି, ଚାଲ ଦେଖେଇଦେବା। ତ ଗାଇସ୍, ଆମେ ତ ଖାଇପାରିନୁ ଏତେ ଯାକେ, ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଚାଲ। ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି।
कौन है ये लोग? कहां से आते हैं ये?
ଦେଖିପାରୁଥିବେ ସାଙ୍ଗମାନେ, ପ୍ରସାଦ ସେବନ ଚାଲିଛି। ଆମେ ବି ବର୍ତ୍ତମାନ ଖାଇସାରିଲୁଣି। ମାନେ ଥଣ୍ଡା ବି ଲାଗିଲାଣି ବହୁତ। ତ ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା, ରାମଲୀଳା ଯୁଆଡ଼େ ହେଉଛି ସେଇ ପଡ଼ିଆ ଆଡ଼େ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ତିନି ଜଣ ବାହାରି ଗଲୁ। ଖାଇବାର ବ୍ୟବସ୍ଥା ମାନେ ସବୁ ତ ମାନେ ହରିହାଟ ବହୁତ ବଢ଼ିଆ ହେଇଥିଲା। ତ ଏବେ ଆମେ ଚାଲିଲୁ, ରାମଲୀଳା କେମିତି ଚାଲୁଛି ତ ଆପଣମାନଙ୍କୁ ଯାଇକି ଟିକେ ଦେଖେଇବା। ତ ଚାଲ ରାମଲୀଳା ଦେଖିଯିବା। ତ ଗାଇସ୍, ବହୁତ ବଢ଼ିଆ ହେଉଛି ଲାଗୁଛି ମାନେ ସେ ଯେଉଁ ରାମଲୀଳା। ତ ଚାଲ ଦେଖିବା କେମିତି ରାମଲୀଳା ହେଉଛି ଆଉ କେମିତି ସଜବାଜ ହେଇଛି, ଦେଖିବା ଏବେ। ଆଉ ତ ଗାଇସ୍, ଦେଖିପାରୁଥିବେ ଏ ଗେଟ୍ କୋଉଟା ରାତିରେ ବି ମସ୍ତ ଭିଉ ଆଉଛି, ଦେଖିପାରୁଥିବେ ସାଙ୍ଗମାନେ। ଜୁସ୍ ପିଲା ଦୋ ମୌସମୀ କା। ତ ଗାଇସ୍, ଦେଖିପାରୁଥିବେ ପୁରା ଭିଡ଼ ଭିଡ଼ ବି ଅଛି, ପୁରା ଲୋକମାନେ ପୁରା ଭିଡ଼ରେ ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ତ ଗାଇସ୍, ଥଣ୍ଡା ଏତେ ଲାଗୁଥିଲା, ସେଇଥିପାଇଁ ଆମେ ବେଶୀ ଟାଇମ୍ ରହିପାରିଲୁନି ମାନେ ରାମଲୀଳା ଦେଖିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 12ଟା, ତ ସେଇଥିପାଇଁ ଆମେ ପଳେଇ ଆଇଲୁ। ରାମଲୀଳା ବହୁତ ଭଲ ହେଉଥିଲା, ମାନେ ଠାକୁର ଦର୍ଶନ କଲୁ, ପ୍ରସାଦ ସେବନ ବି କଲୁ, ଆଉ ରାମଲୀଳା ଟିକେ ଦେଖିକି ତାପରେ ଥଣ୍ଡା ଲାଗିଲାଣି, ସେଇଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲୁ। ଟାଇମ୍ ହେଲାଣି 12ଟା, ଏଇଠୁ ମାନେ ଗଲାକୁ 5 କିଲୋମିଟର ଘର, ତ ସେଇଥିପାଇଁ ଆମେ ପଳେଇ ଆଇଲୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବି ଆମର କିଛି ଭୁଲ ହେଇଥିବ, ନିଶ୍ଚିନ୍ତ ଆମକୁ କ୍ଷମା କରିଦେବେ। ତ ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।